ବେଲ ପଣାଟା କରିଛି, ଗୁଡ଼ ଆଉ ନଡ଼ିଆ କୋରା ଆଉ କଦଳୀ ଆଉ ପାଣି ଦିଆହେଇଛି ବେଲରେ। ବେଲଟା କୋରିକି ଏଠି ପଣା କରାହେଉଛି।
ସଇଲା, ଗୋଳା ସଇଲା। ଆସ।
ଏଠି କାକରା ପିଠା କରିବା ପାଇଁ ଗୁଡ଼ କଡ଼େଇ ଗରମ ହେଲା ପରେ ଗୁଡ଼ ପକେଇଲି, ତାପରେ ନଡ଼ିଆ କୋରା ପକେଇଲି। ଗୁଡ଼ଟା ତରଳି ଗଲା ପରେ ନଡ଼ିଆ କୋରା ପକା ହେଲା। ତାପରେ ନଡ଼ିଆଟା ଭାଜିବା ଆଉ।
ନଡ଼ିଆ ପକେଇକି ଏମିତି ଭାଜିଦେବା। ନଡ଼ିଆ ଭଜା ହେଇଗଲା। ନଡ଼ିଆ ଭଜା ହେଇଗଲା। ସେଇ କଡ଼େଇରେ ସୁଜିଟା ଜନ୍ତି ଦେବା। ଗିନାଏ ଆଉ ଅଧେ ପାଣି।
ଗିନାଏ ସୁଜି ପାଇଁ ଗିନାଏ ଅଧେ ପାଣି ଦିଆହେବ, ଦିଆହେଲା। ତାପରେ ଅଧା ଗିନା ଚିନି ଦିଆହେଲା, ସେଟା ପକା ହେଲା। ତାପରେ ପାଣିଟା ଫୁଟିଗଲା, ଲୁଣ ବି ପକାଇ ଦେଇଛି। ତାପରେ ଗୁଜୁରାତି ଗୋଲମରିଚ ଛେଚିକି ପକାଇବା। ପକାଇଲା ପରେ ପାଣି ଫୁଟିଲା ପରେ ସୁଜି ପକାଇବା।
ଛେଚା ପକେଇଦେଲି।
ସୁଜି ଗିନାଏ ଆଉ।
ସୁଜି ହେଲା ଗିନାଏ। ଦେଖାଯାଉନି।
ସୁଜିଟା ଜନ୍ତି ସାରିଲା ପରେ ଏବେ ତାକୁ ଟିକେ ଚକଟି ଦେବା ଅଳ୍ପ ଅଳ୍ପ କରିକି। ତାପରେ ଘୋଡ଼େଇ ଦେବା, ଥଣ୍ଡା ହେଇଯିବ ନହେଲେ।
ପାଣି ହେଇକି ଟିକେ ଚକଟି ଦେବା।
ଏବେ ଚକଟିକି
ତାକୁ ଘୋଡ଼େଇକି ରଖିଦେବା, ହେଲେ ଶୁଖିଯିବ।
ଗେଟି ତ ନାହିଁ ଏଥିରେ, କିନ୍ତୁ
ଗେଟି ନାହିଁ, ଅଳ୍ପ ଚକଟିବାକୁ ପଡ଼ିବ।
ହୁଁ, ପାଣି ଏଠି ଗୋଟେ ଗଢ଼ିକି ରଖାହେଇଛି। ତାପରେ ଏଠି ଚାମଚରେ ନେଇକି ପୁରା ହବ। ଏଟା ବହୁତ ଛୋଟ ହେଇଗଲା। ମୁଁ ସଦାବେଳେ ବଡ଼ ବଡ଼ କରେ, ତମେ ଏଇଟା ଛୋଟ ଏଥର।
କୁନୁ।
ଟିକେ କମେଇଦେବା କି?
ହୁଁ।
କେତେ ହେଇଯିବ।
ଚାପି ଚାପି ଦେଲ ନା, ଫିଟିଯିବ।
ହେଲା, ତିନିଟା ସରିଲା ଆଉ।
ସୁଇଚ୍।
ସରିଗଲା। ଏବେ କଡ଼େଇରେ ତେଲ ଗରମ କରିବା। ଆଉ ବାକି ତକ ଏଇଠି ରଖିଛି, ଘୋଡ଼େଇକି ଛଣା ହେବ। ତେଲ ପକା ହେଉଛି। ନା ଦେଖିଲ, ତେଲ ଗରମ ହେଇଗଲାଣି, ଏବେ କାକେରାକୁ ଛାଣିବା।
କେୟାରଫୁଲି ପକାଇବା ଧୀରେ ଧୀରେ। ତିନିଟା ଲେଖା ପକେଇବା। ଏବେ ଉଲଟେଇ ଦେବା। ଏଇଠି ରଖିଦେବା। ଉଲଟେଇବା। ତିନିଟା ପକେଇଥିଲି ଫାଷ୍ଟ। ତେଲ ଗରମ ହେଇଗଲାଣି। ଧୀରେ ଧୀରେ କେୟାରଫୁଲି ଛାଣିବା। ଦୁଇ ଦୁଇଟା ଛାଣିବା। ଏଇଠି ରଖିଦେବା।